ଅଧାରେ ରହିଗଲା ଅନିଶାଙ୍କ ପାଇଲଟ ହେବାର ସ୍ୱପ୍ନ। ମୁକ୍ତ ଆକାଶରେ ଉଡ଼ୁ ଉଡ଼ୁ ସବୁଦିନ ପାଇଁ ମଉଳି ଯାଇଛି ଆଗକୁ ଉଡ଼ିବାର ସ୍ୱପ୍ନ। କିଏ ଜାଣିଥିଲା ଅନିଶାଙ୍କର ଏ ହେବ ଶେଷ ଟ୍ରେନିଂ। ଢେଙ୍କାନାଳ ଜିଲ୍ଲା ବିରାଶାଳରେ ଥିବା ପାଇଲଟ ଟ୍ରେନିଂ ଏୟାରଷ୍ଟ୍ରିପ୍ରେ ବିମାନ ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଅନିଶା। ଗତ କିଛିଦିନ ହେଲା 90 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ବିରାଶାଳ ଏୟାରଷ୍ଟ୍ରିପ୍ରେ ପାଇଲଟ ଟ୍ରେନିଂ କ୍ୟାମ୍ପ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ 36 ଜଣ ଛାତ୍ରଛାତ୍ରୀଙ୍କୁ 6ଟି ବିମାନରେ ତାଲିମ ଦିଆଯାଉଥିଲା। ଆଜି ସକାଳେ ମହିଳା ଟ୍ରେନି ଅନିଶା ଫାତିମାଙ୍କୁ ନେଇ ତାଲିମ ଦେବା ଲାଗି ଟ୍ରେନର ସଞ୍ଜୀବ 2ଟି ସିଟ୍ ବିଶିଷ୍ଟ ବିମାନରେ ଉଡ଼ାଣ ଆରମ୍ଭ କରିଥିଲେ। ଟେକ୍ ଅଫ୍ କରିବା ପରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ବିମାନଟି 100 ଫୁଟ ଉଚ୍ଚରୁ ଏୟାରଷ୍ଟ୍ରିପ୍ରେ ପାର୍କିଂ ହୋଇଥିବା 2ଟି ବିମାନ ମଝିରେ ଖସି ପଡ଼ିଥିଲା। ଆଉ ଟ୍ରେନରଙ୍କ ସହ ଚାଲିଯାଇଥିଲା ଅନିଶାଙ୍କ ଜୀବନ। ପାଇଲଟ ଟ୍ରେନର ସଞ୍ଜୀବଙ୍କ ଘର ବିହାରରେ ହୋଇଥିବା ବେଳେ ଫାତିମାଙ୍କ ଘର ତାମିଲନାଡୁରେ ବୋଲି ଜଣାପଡ଼ିଛି। ତେବେ ବିମାନର ଯାନ୍ତ୍ରିକ ତ୍ରୁଟି ନା ଅସାବଧାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଲା, ପୋଲିସ ଓ ଏୟାରଷ୍ଟ୍ରିପ୍ କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରୁଛନ୍ତି। ଢେଙ୍କାନାଳରୁ କ୍ଷୀରୋଚନ୍ଦ୍ର ଦାସଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।